ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ଆପଣମାନଙ୍କ ସାଙ୍ଗରେ ମୁଁ ଗୋଟେ ସେଟ୍ ଭିଡ଼ିଓ ଗୋଟେ ସେୟାର କରିବି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପିଲା ଯାହା ପାଇଁ ନେଇଯିବା ମ୍ୟାଗି। ମା ନେ।
ମ୍ୟାଗି ମ୍ୟାଗି ବସ୍ ରଖ, ଖାଇବ ଆମେ
ଆସ ଧନ, ଖାଇଦେବ।
Thank you daddy, ଚାମଚ ଆଣିଦେଲନି।
ଚାମଚରେ ଖାଇବ? ହଉ, ଆଣିଦେବି।
Thank you daddy, I love you.
Love you too. ହଉ, ଦୁଇଟା ଚାମଚ ଆଣିଦେବି ଧରିଛି। ଖାଇଦେବ ହେଲା, ଛାଡ଼ିବନି।
ତମକୁ ମ୍ୟାଗି ବନେଇବାକୁ ଆସୁଛି ପୁରା, କେମିତି ମତେ ଆମକୁ ମିଛ କହୁଛ?
ନାଇଁ ଧନ, ମତେ ବୁଝୁଅତି ନାଇଁ ବୋଲି କହୁଥିଲି। ସହଜ ଅଛି ତମେ ମୋର ମୁଁ କଲେ କେବେ କରିଛି କି ମ୍ୟାଗି ତମକୁ ଖାଇବା ପାଇଁ?
ଆରେ, କେତେବେଳେ ଟାଇମ୍ ଟାଇମ୍ କରିକି ଯାଉଛ?
ହଉ, ଖାଇଦବ ହେଲା, ଛାଡ଼ିବନି ଟିକେ ହେଲେ ହେଲା।
ହଁ, ବାଇବ ତ ଭୋକରେ ଅଛି, କାହିଁକି ଛାଡ଼ିବ ନା ଆଉ?
ହଉ।
ବହୁତ ମସ୍ତ ଅଛି।
ଭଲ ହେଇଛି।
ଦିଦି, ଭଲ ହେଇଛି କି ନାଇଁ ମା?
ଭଲ ଲାଗୁନି?
ଭଲ ଲାଗୁନି।
ଭଲ ଲାଗୁନି ନା ମା? ହଉ ମା, ବୁଝିନେ, ମ୍ୟାନେଜ କରିଦେ। ହଁ।
ଭଲ ଲାଗୁଛି।
ORS ପିଇଲେ ଭଲ ଲାଗୁଛି।
ପ୍ଲିଜ ମା, ତାଙ୍କେ ତ କଷ୍ଟରେ ବନେଇଛନ୍ତି ମା, ତାଙ୍କୁ ଟିକେ ଭଲ ହେଇଛି ବୋଲି ଟିକେ କହିଦେ ମା।
ନାଇଁ ହେଲେ ଚଳିବ ତ।
ଦାନ୍ତ ଘଷି ନଥିବ ଟିକେ ସେତେ ଭଲସେ ଇଏ ସେଥିପାଇଁ ତାକୁ ସେମିତି ଲାଗୁଥିବ। ମୁଁ ନେତି ମୁଁ ଖୁସି ତମେ ମତେ ଧରିକି ନିଦ ଶୋଉନ, ମତେ ଭଲ ପାଉନ କିଛି।
ମୁଁ ଧରିକି ଶୋଉନି ତମକୁ? ମୁଁ ଧରିକି ତ ଶୋଉଛି, ଶୋଉନି କି ତାକୁ?
ହଁ, ଧରି ଶୋଉଛ।
କାଲି ରାତିରେ ବିଚାର କଲାରୁ ମମି ପାଖରେ ଛାଡ଼ିଦେଲି। ସିନ୍ତି ବୋଲେ ହବ କି?
ଡାଡି।
ହଁ।
ଡାଡି, ସେ ମିଛ କହିଦଉଛି ଡାଡି, ଭଲ ହେଇଛି ଏଟା। ସେ ମଜାକରେ କହିଦଉଛନ୍ତି ଭଲ ହେଇନି ବୋଲିକି।
ନାଇଁ ଲୋ, କାଲି ରାତିରେ ଯୋଉ ଧରିକି ଶୋଇ ନଥିଲି ନାଇଁ, ସେ କହୁଛି ମତେ ଭଲ ପାଉନ ତମେ, ଏମିତି ସେମିତି କହୁଛି। ଆଉ ଭଲ ନ ପାଇଲେ ତତେ ମ୍ୟାଗିଟା କରିକି ଦେଇଥାନ୍ତି କି କୁକୁଡ଼ା ଖାଇ?
ମଟନ ଖାଇବ କାଲି।
କ'ଣ କହିଲୁ, କ'ଣ? ହଁ, ୟାର ଦେହ ମମିର ଭଲ ନା ତ ମଟନ ଆଣିକି ଦେବି, ଖାଇବୁ।
ମଟନ ଖାଇବି।
ହଁ, ବେଶୀ ଆଉ ଖାଉନା, ଦାନ୍ତ ପୋକଡ଼ା ହେଇଯିବ।
ହେଲେ ତତେ ଖାଇଲେ ଦାନ୍ତ ପୋକା।
ହଁ, ହେଲା, ଚକୋଲେଟ୍ ଖାଇଲେ ଦାନ୍ତ ପୋକଡ଼ା ହବ। ହେଲା, ଏଇଟା ଖାଇଲେ ଇଏ ଚର୍ବି ବଢ଼ିଯିବ। ହେଲା, ପେଟର ଚର୍ବି ବଢ଼ିଯିବ ମଟନ ଖାଇଲେ। ସରି ସରି, ସବୁ ଜଣା, କୋଉଟା ଖାଇଲେ ଦାନ୍ତ ପୋକଡ଼ା ହବ ସେ ସବୁ ଜାଣିଛି। ସାଙ୍ଗମାନେ ଦେଖନ୍ତୁ, ଡାଲି ଭାତ ମୁଁ କରିଥିଲି। ଗଣେଶ ଘରୁ ଆସିଲା ଭେଣ୍ଡି ଆଳୁ ଭଜା, ଏଇପଟେ ଆସିଲା କ'ଣ ଏଇଟା ଛୁଇଁ ଆଉ
ବାଇଗଣ, ଏ ବାଇଗଣ କହୁଛୁ।
ମୁନିଗା ଆଳୁ ଭଜା। ଆଉ ଦେଖନ୍ତୁ, ସ୍ୱାତି ମଧ୍ୟ ଉଠି ପଡ଼ିଲାଣି ଖାଇବା ପାଇଁ। କିନ୍ତୁ ଆଖି ତ କାହିଁ ସ୍ୱାତି, ଆଖିଟା ଦେଖେଇଲ। ଆଖି ପୁରା ଟିକେ ଲାଲ ଅଛି ଦେଖନ୍ତୁ। ଆଉ ଡିପ୍ସି ମିଷ୍ଟିକ୍ ମୁଁ ଏବେ ଖୁଆଇବି, ଆଉ ସ୍ୱାତିକି ମଧ୍ୟ ମିଶିକି ସମସ୍ତେ ଖାଇବୁ। ଏବେ ଦେଖନ୍ତୁ, ଏବେ ଏତିକି ହେଇଛି, ଯାହା ହେଇଛି, ଯାହା ବୁଝିଲା କରିଛି। ତାପରେ ତାଙ୍କୁ ମଗେଇ ଦେଇଛି, ତାଙ୍କ ଘରୁ ଧରିକି ପଳେଇ ଆସିଲେ। ଯା ମାମା, ଫ୍ୟାନ୍ଟା ଲଗା, ଯା ଖାଇବା। ଆହୁରି ଦେଖନ୍ତୁ କେତେ ଜିନିଷ ପଠେଇଛନ୍ତି, ଆହୁରି ଏତିକି ଅଛି, ଏପଟେ ବି ଆହୁରି ଅଛି, ଫୁଲ୍ ଅଛି, ଫୁଲ୍ ଫୁଲ୍ ପଠେଇଛନ୍ତି ଆଜି। କ'ଣ ହେଲା ଡିପ୍ସି, କ'ଣ ରାଗୁଛୁ? ହଁ।
ମୋର ଅନେକ ମୁଣ୍ଡ ଏମିତି ଏମିତି ବୁଲୁଛି, ଫ୍ୟାନ୍ ଲଗ ସେଥିପାଇଁ। ଆଉ ନେକେ ଆଉ ମତେ ତମେ ଡାକିଦିଅ ଫ୍ୟାନ୍।
ମୁଁ ଟେକିଦେଲେ ତୁ ଫ୍ୟାନ୍ ଲଗେଇବୁ କି? ନହେଲେ ମୋ ମମିର ମୁଣ୍ଡ ବଥା ବୋଲିକି ଫ୍ୟାନ୍ଟାକୁ ଅଫ୍ କରାହେଇଛି। କ'ଣ ପାଇଁ ଅସୁବିଧା ହେଲା ତମକୁ କି? ହେଁ, କ'ଣ ଅସୁବିଧା ହେଲା?
ନାଇଁ, ହେଠି ମୁଁ ନେକି ଛୋଟ ପିଲା, ମୁଁ ବଡ଼ ବଡ଼ କଥା ହଉଥିଲି, ମତେ ବହୁତ ଖୁସି ଲାଗୁଥିଲା।
ହଁ, ଖୁସି ଲାଗୁଛି କି? ଛୋଟ ପିଲାଟା ତୁ, ବଡ଼ ବଡ଼ କଥା କହିଲେ ବହୁତ ଖୁସି ଲାଗୁଛି ତତେ? ହଁ, କୁକୁଡ଼ା ଖାଇ ଯୋଉ ହଉଛୁ, ହଁ, ତୋର ମୁଣ୍ଡ କେମିତି ବୁଲଉଛି? କାହିଁ ଦେଖେଇଲେ ମତେ ଟିକେ। ଏମିତି ବୁଲଉଛି, ଫ୍ୟାନ୍ ଉପରେ ବୁଲୁଥିବ ପରା ତୋର ମୁଣ୍ଡ, କୁକୁଡ଼ା ଖାଇ।
ମୁଣ୍ଡ ତ ବୁଲୁଛି, ଆଉ ଫ୍ୟାନ୍ କି ଦରକାର? ଥାଉ, ଲଗେଇବାନି।
ହୁଁ।
ମୁଣ୍ଡ ବୁଲୁଛି ପୁରା ତୋର।
ବସ୍ ବସ୍ ବସ୍। ତ ସାଙ୍ଗମାନେ ଦେଖନ୍ତୁ, ସ୍ୱାତି ଏବେ ଖାଇକି ଏବେ ଗଡ଼ିଛି ଟିକେ, ଆଉ ମିଷ୍ଟି ମୋତେ ସେପଟ ଗୋଡ଼ ହାତ ଟେକିକି ମାଙ୍କଡ଼ ପରି। ହଉ, କ'ଣ କରିବା, ଚାଲୁ। ଆଉ କ'ଣ ସଂସ୍ଥାଟା ଚାଲିଛି ଆଉ ସେମିତି। ଆଉ ତାର ମୁଣ୍ଡ ପୁଣି କାଟୁଛି ନା କ'ଣ ହେଉଛି? ତା ପନିକି ଧରିକି ଆଇଲୁ, ଯା ତ ପନିକି ଧରିକି ତାର ମୁଣ୍ଡଟା ଦେଖିବା କାଟିକି, ତାପରେ ମୁଁ କାଟୁଛି ନା ଜଣା ପଡ଼ିବ। କାଟୁଛି ପରା ତୋର ମୁଣ୍ଡ, ଯା। ଏବେ କାଟୁଛି କହୁଥିଲୁ, ଯା ପନିକି ଆଣି, ଯା ଯା ଯା। କ'ଣ ହେଲା? ଆଉ କ'ଣ ପାଇଁ ତୁ ଇଏ ହଉଛୁ? ନାଇଁ ନାଇଁ, ଆନା ଥାଉ ମା, ଆନା ନା ଆନା, ତୁ ରଖିଯା ରଖିଯା। କାଟୁଥିଲା ପରା, ମୁଣ୍ଡ ବୁଲଉଛି ପରା। ହଁ, ଗରମ ଲାଗୁଛି ବୋଲି କହ।
ସମ୍ବଲପୁର ଆଡେ ବୁଲିଥିବ।
ହଁ, ସମ୍ବଲପୁର ଆଡ଼େ ପଳେଇଥିବ ତୋର ମୁଣ୍ଡ ବୁଲି ବୁଲି।
କୁକୁଡ଼ା ଖାଇ କିନ୍ତୁ ମୁଣ୍ଡ ଆଗ ବୁଲଉଛି ବୋଲୁଛି। ତାକୁ ମେଡ଼ିସିନ ଦେବା ବୋଲି କହିଲେ। ଫାଷ୍ଟ ଚେକିଂ କିନ୍ତୁ ପନିକିରେ ଚେକିଂ କରିବା ନା। ପନିକି ଆଣିଲା, ଡରିଗଲା। ତାର ମୁଣ୍ଡ କଥା କମିଗଲା ପନିକି ଆଣିଲା ନା। ତ ସାଙ୍ଗମାନେ, ଏବେ ପିଲା ଯାକ ସମସ୍ତେ ଅଛନ୍ତି। ସ୍ୱାତି ମଧ୍ୟ ଏଠି ଶୋଇଛି, ଡିପ୍ସି ମଧ୍ୟ ଏଇଠି ଅଛି। ମୋର ଏବେ 4ଟା ବେଳକୁ ଡ୍ୟୁଟି ଅଛି, 4ଟା ବେଳକୁ ପଳେଇ। ଦେଖନ୍ତୁ, ଏବେ 3:50 ହେଲାଣି, 4ଟା ବେଳକୁ ଯିବି ଡ୍ୟୁଟି। ମୁଁ ଯାଉଛି ଏବେ ଡ୍ୟୁଟି ମାମା, ହେଲା। ମୁଁ ଯାଉଛି ଲୋ ମିଷ୍ଟି ମା, ହେଲା। ମେଡ଼ିସିନ ଦେବି କି? କ'ଣ କ'ଣ କରିବୁ କି? ଖାଇବୁ ତା ମୁଁ ତୋର ମୁଣ୍ଡ ବୁଲେଇଲା ବେଳେ କାହିଁ ଜଣାପଡ଼ୁନି ତ? ତୋର ମୁଣ୍ଡ ବୁଲେଇଲା ବେଳେ ଜଣାପଡ଼ୁନି ତ? ଅଇଁ ହଉଛି କି? ଇମା, କୁଆଡ଼େ ଫିଙ୍ଗେଇକି ପଳେଇଛୁ ଲୋ? କୁକୁଡ଼ା ଖାଇଛୁ ହଉଛୁ। ବାପା ମା, ତୋ ରଙ୍ଗ କାଢୁଛି ଲୋ। ମାନେ ସନ୍ଧ୍ୟା ହେଲାଣି, ଦେଖନ୍ତୁ ଦୀପ ଆଉ ତାକୁ ଟିକେ ଭଲ ଲାଗିଲା ବୋଧେ, ସେ ଦୀପ ଫିପ ଦେଇକି ପୁରା ଠାକୁରଙ୍କୁ ଦେଖନ୍ତୁ କରୁଛି। କ'ଣ କରିବ କହିଲ ଦେଖିବା? ହଁ, ତାକୁ ଟିକେ ଭଲ ଲାଗିଛି ବୋଧେ, ସେ ସେମିତି କରୁଛି। ଆଉ କ'ଣ କରୁଛୁ ଧନ? କାହା ପାଇଁ?
ମମି ପାଇଁ।
ତ ସାଙ୍ଗମାନେ ଦେଖନ୍ତୁ, ଆସିଲା ବେଳକୁ ମ୍ୟାଡ଼ାମ୍ ମିଷ୍ଟି ମା ଦେଖନ୍ତୁ ORS ପକାଉଛି, ତା ମମି ପାଇଁ ORS ବନାଉଛି। ସ୍ୱାତି କ'ଣ କରୁଛି ଚାଲନ୍ତୁ ଦେଖିବା। ସ୍ୱାତି, ଭଲ ଲାଗିଲା କି ପୂଜା କଲ ଯେ? ହଁ, ଭଲ ଲାଗିଲା। ତ ମୁଁ କହିଲି ପରା, ତମେ ରେଷ୍ଟ କରିବାକୁ କହିଲି, ତମେ ଉଠିକି।
ଶୋଇନାହାନ୍ତି ଡାଡି।
ହଁ।
ଶୋଇନାହାନ୍ତି, ଦିନ ଟିକେ ଶୋଇଛନ୍ତି, ଏବେ ନାହିଁ।
ତମକୁ କହିଲି ବାରମ୍ବାର, ତମେ ଟିକେ ଭଲ ଲାଗିଲେ କରୁନ, ତମକୁ ୱିକ୍ ଲାଗୁଛି। ତମେ ପୁରା ଖା ପିଆ କରିକି ପୁରା ଚାଙ୍ଗା ହେଇକି ରୁହ, ତାପରେ ଭଲ ଲାଗିଲେ କରିବ। ତମେ ବାରମ୍ବାର କହିଲେ ମୋତେ ତମେ ସେ ଜିନିଷ ଚଲେଇଥିବ ଆଗା। 4ଟା ବେଳକୁ ଡ୍ୟୁଟି ଥିଲା, କିନ୍ତୁ ମୋର ସରିଲା 7ଟା ବେଳକୁ। ମୁଁ 7:25 ହେଇଗଲା ଦେଖ ଆସିଲା ବେଳକୁ। ଆଉ ଦେଖନ୍ତୁ ଡିପ୍ସମା, ତୁ କ'ଣ କରୁଛୁ? ତୋର କିଛି କାମ ଧନ୍ଦା କିଛି ନାହିଁ ଲୋ। ଚାଚା, ସେ କ୍ଷୀର ଯାକ ଇଏ କର, କ୍ଷୀର।
ଟିକେ ମତେ କାଢିକି ଦଉନ।
କୋଉଟା?
ଏଇଟା।
ହଁ, ଚାଲ।
ପକେଇବେନି କି?
କ୍ଷୀର ଗରମ କରିଦେବି ମା।
ହଁ।
ହଁ। ତ ସାମାନ ଆମର ଘରେ କ୍ଷୀର 2 ବୋତଲ ହେଲା ରହିଯାଇଛି। ଦେଖନ୍ତୁ ଏଇଠି କ୍ଷୀର ଗରମ କରିବା ଆଣିଥିଲୁ କି?
ହଁ।
ହଉ, କ୍ଷୀର ଗରମ କରିଦେବା, ହର୍ଲିକ୍ସ କରିଦେବି ନା?
ଦିଟା ରହିଯାଇଛି କାଲିର, ଏଇଟା ଏଇଟା ଆଜି।
ହଁ, ରହିଲେ ଖରାପ ବି ହେଇଯିବ, ସେଥିପାଇଁ ଫ୍ରିଜରେ ଥିଲା। ଏବେ ଯାଇକି ତାକୁ ହଉ ଚାଲ, ବନେଇଦେବା ତାଙ୍କ ପାଇଁ ହର୍ଲିକ୍ସ ଟିକେ ବନେଇଦେବା ପିଲା ପାଇଁ।
ହେଇପାରେ।
ଦେଖନ୍ତୁ, ମୁଁ ଏବେ କ୍ଷୀର ବି ବସେଇ ଦେଲିଣି। ଆଉ ଏବେ ଧରିଦେଲୁ, ତୋର କାମ କରିସାରିଲୁ?
ମମି, ORS ପାଣି।
ନିଅ ତୁମର ORS ପାଣି। ଟିକେ ଟିକେ ପକେଇଦେ, ପାଟିରେ ଟିକେ ପକା, ତାପରେ ହଁ। ନାଇଁ ନାଇଁ, ତମେ ପକେଇଦେବ ଦିଅ, ତମେ ପକେଇଦେବ, ଫୁଲ୍ ଅଛି ତାହିଁରେ।
ମୁଁ କରୁଛି ଏଇଟା, ହେଲା।
ସେ ଝିଅ କରୁଛି।
ତୁ ମୋବାଇଲ ଦେଖି ପାଗଳ ହେଇଗଲୁ ଡିପ୍ସି ତୁ। କଥା ଏଇଟା କରେ।
ଦୁଇଟା ପକେଇଛି ତାହିଁରେ।
ବେଶୀ ମିଠା ଲାଗୁଛି।
হয় କି? ଓହୋ।
କହିଥିଲି ନା ଦିଟା ପକେଇଲେ ହବନି ବୋଲି।
ହଉ ହଉ, ଚଳିବ। ଏବେ ରାତି ହେଲାଣି, ଆଉ ରାତି ହେଲା ପରେ ଦେଖନ୍ତୁ, ଆଉ ଗଣେଶ ଘରେ ଯାହା ତ ଭଜାଟା ଦେଇଥିଲେ, ମାନେ ଭେଣ୍ଡି ଆଳୁ ଭଜାଟା ଦେଇଥିଲେ, ଆଉ ଏପଟ କ'ଣ ସେଟା ମୁନିଗା ଆଳୁ ଭଜା ଦେଇଥିଲେ, ସେଇଟାକୁ କମ୍ କମ୍ ଥିଲା, ସେଇଟାକୁ ଆମେ ଆଡ଼ଜଷ୍ଟ କରିକି ଆଜି ରାତିରେ ଖାଇଦବୁ। ଭାତଟା ଖାଲି ବସେଇଛି, ଭାତଟା ହେଇଗଲେ ହେଇଯିବ। ତ ସାଙ୍ଗମାନେ, କ'ଣ କରିବା, ମିଷ୍ଟି ମା ଆଜି ସବୁ ମଝାମଝି କରୁଛି ଗୋଟେ ଛାଡ଼ିକି। ଆଉ ସବୁ ଏବେ ଦେଖନ୍ତୁ ଟିକେ ମିଷ୍ଟି ମା କ'ଣ କରୁଛି, ଚାଲନ୍ତୁ ଦେଖିବା। ମିଷ୍ଟି ମା, କ'ଣ କରୁଥିଲ?
ଝାଡୁ ମାରୁଛି ରାଣୀ।
ମାମା ଝାଡ଼ୁ ମାରୁଛି ଆଜି। ଦେଖନ୍ତୁ, ଆକୁ ମୋ ମାଆକୁ ବେଶୀ କାମ ପଡ଼ିଯାଉଛି।
ନାଇଁ ନାଇଁ, ମାର ଦେହ ଖରାପ ହେଇଛି, ମୁଁ କାହିଁକି ଏତେ ଏମିତି ହାଲିଆ ହେବି? ମାର ଦେହ ଖରାପ ହେଇଛି ବୋଲି ମୁଁ ସ୍ପିଡଲେସ୍।
ସ୍ପିଡଲେସ୍। ଆମେ ଦେଖନ୍ତୁ, ଏବେ 10:10 ହେଲାଣି, ଆମର ଖାଇବାଟା ବି ରେଡ଼ି ହେଇଗଲାଣି ଏପଟ, ଆଉ ସବୁ ଯାକ ହେଇଯାଇଛି। ମିଷ୍ଟି ଆସିକି ବସି ପଡ଼ିଲାଣି ସେଟା। ସ୍ୱାତି କି ଡିପ୍ସି ଅଛନ୍ତି, ଆସିବେ ତାଙ୍କେ ଖାଇବା। ଆସ ସ୍ୱାତି।
ଆଜି ରାତିରେ ହେଲେ ମୁଁ ମାଜିବି।
ଓହୋ, ତୋତେ ତ ମାଜିବାକୁ ବଡ଼ ସର୍ଦ ଆଉ।
ମତେ ଯୋଉ ଏ ଯେ ଘଷି ଘଷି ଘଷି।
ସାଙ୍ଗମାନେ, ପୁରା କାମ ଆଜିର ସରିଲା। ରାତିରେ ପୁରା ଯେତିକି କାମ ଥିଲା ସବୁ ଯାକ ସରିଗଲା, ଯେଉଁଟାକି ଖାଇବା ପିଇବାଠୁ ଆରମ୍ଭ କରିକି ସ୍ୱାତିକୁ ମେଡ଼ିସିନ ଦେବାଟା ସବୁ ଯାକ ସରିଲା। ଏବେ ଆମେ ଟିକେ ଯିବୁ ବାହାରକୁ। ବାହାରକୁ ମାନେ ସେପଟେ ଟିକେ ଯାଇକି ବୁଲିକି ଟିକେ ଆସିବୁ, ଟିକେ ଫ୍ରି ଲାଗିବ। ସକାଳଠୁ ଆମର ସ୍ୱାତି 2 ଦିନ ହେଲାଣି ପ୍ରାୟ ବାହାରିନି ଆମ ସ୍ୱାତି ବାହାରକୁ। ଆଉ ଟିକେ ବାହାରିଲେ ଟିକେ ଭଲ ଲାଗିବ। ଖାଇସାରିଲା ତ ଟିକେ ବାହାରିଲେ ଟିକେ ଫ୍ରି ଲାଗିଗଲେ ବି ମୁଁ ତାକୁ ବାହାରକୁ କାଢ଼ୁଛି। ଚାଲନ୍ତୁ ବାହାରକୁ ଯିବା। କ'ଣ ହେଲା ସ୍ୱାତି? ନାଇଁ ତ, ନାଇଁ ନାଇଁ ନାଇଁ।
ନା, ସେମିତି ଏଇ ଦୁଶୁଛି ନା କିଛି ନାହିଁ।
ପବନ ହଉଛି ଲୋ।
ତ ସାଙ୍ଗମାନେ ଦେଖନ୍ତୁ, ଟିକେ ପବନ ଟିକେ ବାହାରେ ଟିକେ ହେବା ଯୋଗୁରୁ ଟିକେ ଆସିକି ବାହାରେ ବସୁଛନ୍ତି ସମସ୍ତେ ଯାକ।
ପବନ।
ତା ସାଙ୍ଗରେ ମୁଁ ମଧ୍ୟ ପଳେଇ ଆସିଛି। ସିଆଡ଼େ ଯିବା କି ଟିକେ ଏମିତି ଛାଡ଼ିଆ ଛାଡ଼ିଆ ହେବା ନା, ଭଲ ଲାଗିବନି, ଚାଲିପାରିବନି। ଇଏ କ'ଣ ହେଉଛି?
ବାୟା କୁକୁର ଛୁଇଁଟା।
କ'ଣ ହେଲା? ନାଇଁ, ସେ ହ୍ୟାଣ୍ଡେଲଟା ବାଜିଗଲା, ଡରିଗଲା। ଇଏ କ'ଣଟା ହେଇଗଲା? ବାଇକ୍ କରୁଛି ବି ରାଗ ହେଉଛି।